ଯେତେ ଦେଶର ଯେତେ ଗୁଡ଼ିଏ ଶକ୍ତିପୀଠ ଅଛି, ସେ ଶକ୍ତିପୀଠ ଭିତରୁ ଯାଜପୁରର ବିରଜା ପୀଠ ହେଉଛି ଅନନ୍ୟ। କାରଣ ଏଠି ଏ ଯେଉଁ ଦୁର୍ଗା ପୂଜା ସମୟରେ ନବରାତ୍ରି ଯେଉଁ ପୂଜା କରାଯାଏ, 9 ଦିନ ଧରିକି ଏଠି ରଥଯାତ୍ରା କରାଯାଏ ଏବଂ ମା ଦୁଇ ଭୁଜା ରୂପରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଯେଉଁଥିପାଇଁ କି ସକାଳୁ ସକାଳୁ ଭକ୍ତମାନେ ପ୍ରଥମେ ଯେଉଁ ବ୍ରାହ୍ମଣମାନେ ଅଛନ୍ତି, ସେମାନେ ବୈତରଣୀ ନଦୀଘାଟରୁ କଳସ ପାଣି ଆଣନ୍ତି କଳସରେ ଏବଂ ସେମାନେ ମାଆଙ୍କୁ ମହାସ୍ନାନ କରନ୍ତି। ମହାସ୍ନାନ ପରେ ପରେ ମାଆଙ୍କର ପାଦ ଦର୍ଶନ ହୁଏ, ଯିଏକି ଏଇ 9 ଦିନ ଧରିକି ଯେଉଁମାନେ ଶ୍ରଦ୍ଧାଳୁମାନେ ଆସନ୍ତି, ମାଆଙ୍କର ପାଦ ଦର୍ଶନ କରନ୍ତି। ପାଦ ଦର୍ଶନ କଲା ପରେ ଯେଉଁ ରୀତିନୀତି ଅନୁସାରେ ଷୋଡ଼ଶ ଉପଚାର ପୂଜା କରାଯାଏ ଏବଂ ସେଇ ଷୋଡ଼ଶ ଉପଚାର ପୂଜା ପରେ ମାଆଙ୍କୁ ସ୍ୱତନ୍ତ୍ର ଭାବରେ ବେଶ କରାଯାଏ। ଆଜି ମଧ୍ୟ ଯେହେତୁ ମହାଷ୍ଟମୀ, ବିରଜାଙ୍କ ମନ୍ଦିର ପରିସରରେ ଆପଣ ଦେଖିବେ, ସକାଳୁ ସକାଳୁ ଆମେ ଦେଖେଇଥିଲେ କିଭଳି ଭାବରେ ମନ୍ଦିର ପରିସରରେ ଭିଡ଼ ହେଇଥିଲା ଏବଂ ଭକ୍ତମାନେ, ମାଆଙ୍କୁ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିଥିଲେ, ମାଆଙ୍କ ପାଦ ଦର୍ଶନ କରିଥିଲେ। ଏବଂ ବର୍ତ୍ତମାନ ପାଦ ଦର୍ଶନ ଶେଷ ହୋଇଛି ଏବଂ ତାପରେ ବର୍ତ୍ତମାନ ଯଦି ଦେଖିବେ ଯେ ବର୍ତ୍ତମାନ ଯେଉଁ ବେଶ ହୋଇଛନ୍ତି ମା, କିନ୍ତୁ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି ମା ଦେଖିବେ ମହାଷ୍ଟମୀ, ଆଜି ପୀଠରେ ମା ବିରଜାଙ୍କ ଅନନ୍ୟ ରହିଛି, କ'ଣ କହିବେ? ଆପଣ ମଧ୍ୟ ଆସିଛନ୍ତି ଦର୍ଶନ କରିବା ପାଇଁ।
ଦେଖନ୍ତୁ, ଭାରତବର୍ଷରେ ଯେଉଁ 51ଟି ଶକ୍ତିପୀଠ ଅଛି, ସେଇ ଶକ୍ତିପୀଠ 51ଟି ଶକ୍ତିପୀଠ ଭିତରୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ପୌରାଣିକ ମତରେ ରହିଛି। ଏବଂ ଏହି ପୌରାଣିକ ମତରେ ଆଜି ମହାଷ୍ଟମୀରେ ମାଆଙ୍କ ପାଦ ଦର୍ଶନ କଲେ ମହାପୁଣ୍ୟ ବୋଲି ଏହି ପୌରାଣିକ ମତ ଅଛି। ଏବଂ ସେଥିପାଇଁ ଯାଜପୁର ଏବଂ ଯାଜପୁର ବାହାରୁ ବହୁ ଶ୍ରଦ୍ଧାଳୁ ଆଜି ମହାଷ୍ଟମୀରେ ଏଇ 9 ଦିନ ଧରି ଯେଉଁ ଆମର ପୂଜା ଅର୍ଚ୍ଚନା କରାଯାଏ, ମା ବିରଜାଙ୍କ କତିରେ ନବରାତ୍ର ପୂଜା କରାଯାଏ, ଆଜି ମହାଷ୍ଟମୀରେ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆଜି ବହୁତ ଭିଡ଼ ପରିଲକ୍ଷିତ ହୁଏ ଏବଂ ମାଆଙ୍କ ପାଦ ଦର୍ଶନ କରି ସମସ୍ତେ ଆଶିଷ ଲାଭ କରନ୍ତି।
ଦେଖୁଥିଲେ, ଯାହା କହୁଥିଲେ ଯେ ଯାଜପୁରର ଯିଏ ବାସିନ୍ଦା ଅଛନ୍ତି, ସେ କହିବା କଥା ହେଉଛି ମାଆଙ୍କୁ ଦର୍ଶନ କରିବା ପାଇଁ କେବଳ ଯାଜପୁର ଜିଲ୍ଲାବାସୀ ନୁହେଁ, ପଡ଼ୋଶୀ ଜିଲ୍ଲା ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକରୁ ମଧ୍ୟ ଭକ୍ତମାନେ ଛୁଟି ଆସନ୍ତି। ଆପଣ ଦେଖୁଥିବେ ଯେ ଜଣଙ୍କ ପରେ ଜଣେ ଯେମିତି ବର୍ତ୍ତମାନ ଯେହେତୁ ପାଦ ଦର୍ଶନ ଶେଷ ହୋଇଛି, ମୋ ମା ସ୍ୱତନ୍ତ୍ର ଭେଷ ନେଉଛନ୍ତି। ଏବଂ ଏଠି ଗୋଟେ ରହିଛି ବିଶେଷତ୍ୱ ରହିଛି ଯେ ବିରଜାଙ୍କ ପୀଠରେ ମଧ୍ୟ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ ମହାଳୟ ସମୟରେ ଏବଂ 9 ଦିନ ଧରିକି ଯେଉଁ ବିଜୟ ରଥ ମନ୍ଦିର ଚତୁଃପାର୍ଶ୍ୱରେ ବୁଲେ, ତାର ବିଶେଷତ୍ୱ ହେଉଛି ଯେ ଯେଭଳିଆ ଭାବରେ ଏଠି ସେଇ ରଥରେ ମାଙ୍କର ଚଳନ୍ତି ପ୍ରତିମା ରହନ୍ତି। ତା ସହିତ ଯଦି ଦେଖିବେ ଯେ ବର୍ତ୍ତମାନ ଏଠି ଆପଣ ଦେଖୁଥିବେ, ଆମେ ସିଧାସଳଖ ଆଲୋଚନା କରିବା ପୂଜକଙ୍କ ସହିତ, ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଯଦି ଦେଖିବେ ମହାଷ୍ଟମୀରେ କ'ଣ କ'ଣ ସବୁ ରହିଛି, ପୂଜା ଅର୍ଚ୍ଚନା କରାଯାଉଛି, ଆଉ କ'ଣ କହିବେ?
ଆଜି ମା ବିରଜାଙ୍କର ମହାଅଷ୍ଟମୀ ପର୍ବ ପାଳିତ ହେଉଛି। ପ୍ରାତରୁ ଶାସନୀ ବ୍ରାହ୍ମଣମାନେ ବୈତରଣୀରୁ ଜଳ ଆଣି ମାଆଙ୍କର ମହାସ୍ନାନ କରାଯାଏ। ପୁରୋଧା, ସେବାୟତ ବୃନ୍ଦ ସମସ୍ତେ ରହି ମାଆଙ୍କର ମହାସ୍ନାନ କରାଯାଏ। ମହାସ୍ନାନ ପରେ ଆଜି ସୁନାବେଶ କରାଯାଏ, ଯାହାକି ତାକୁ ରାଜରାଜେଶ୍ୱରୀ ବେଶ କୁହାଯାଏ। ଆଜି କୋଣ ଅନୁକୋଣରୁ ଭକ୍ତମାନେ ମାଆଙ୍କର ଦର୍ଶନ ପାଇଁ ଧାଇଁ ଆସିଛନ୍ତି। ଆଉ ମାଆଙ୍କର ଏଇ ଯେଉଁ ରଥଯାତ୍ରା ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ଆଜି ମହାଷ୍ଟମୀରେ ଏ ରଥକୁ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ମାଆଙ୍କୁ ଛୁଇଁକି ଦର୍ଶନ କରିପାରିବେ ଆଉ ରଥ ବି ଟାଣିପାରିବେ। ଇଏ ଆମର ଯାହା ପ୍ରଥା ରହିଆସିଛି।
ଶୁଣୁଥିଲେ, ଯାହା କହୁଥିଲେ ପୂଜକ ଯେ ଯେଉଁ ମହାଷ୍ଟମୀରେ ଆଜି ରଥଯାତ୍ରାର ଅଷ୍ଟମ ଦିନ ରହିଛି ଏବଂ ଅଷ୍ଟମ ଦିନରେ ମଧ୍ୟ ଭକ୍ତମାନେ ମନ୍ଦିର ଚାରିପାର୍ଶ୍ୱ ଚତୁଃପାର୍ଶ୍ୱରେ ମା ବିରଜାଙ୍କ ବିଜୟ ରଥକୁ ଟାଣିବେ ଏବଂ ସମସ୍ତ ଭକ୍ତମାନେ ମା ଛୁଟି ଆସିଛନ୍ତି ମାଙ୍କ ଆଶୀର୍ବାଦ ନେବା ପାଇଁ।
ନିହାତି ଇଏ ପୁରା ପରିବେଶ ଆମେ ଦେଖୁଛେ ଭକ୍ତିମୟ ପରିବେଶ।